ରିପିଟ୍ ହେବେ କି ସୁଜିତ କୁମାର? କିଏ ହେବେ ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀ? କାହାକୁ ରାଜ୍ୟସଭା ପଠାଇବାକୁ ପ୍ଲାନ୍ କରୁଛି ବିଜେପି? ସୁଜିତଙ୍କ ରାଜ୍ୟସଭା ରିପିଟ୍ ନା ଥଇଥାନ ହେବେ ବିଜେପିର ବରିଷ୍ଠ ନେତା? ମମତା ମହନ୍ତଙ୍କ ଭଳି ବିଜୁ ଜନତା ଦଳରୁ ଇସ୍ତଫା ଦେଇ ସୁଜିତ କୁମାର ପୁଣି ଥରେ ରାଜ୍ୟସଭା ଯିବେ ନା ଅନ୍ୟ ବିଭାଗରେ ହେବେ ଥଇଥାନ? ରାଜ୍ୟସଭା ବାଇପୋଲ ଡେଟ୍ ଆନାଉନ୍ସ ପରେ ଏବେ ଏସବୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ସୁଜିତଙ୍କ ରାଜ୍ୟସଭା ରିପିଟ୍ ନା ନିର୍ବାଚନରେ ସିଟ୍ ହାସଲ କରିନଥିବା ନେତାଙ୍କ ଥଇଥାନ, ବିଜେପିର ମାଷ୍ଟର ପ୍ଲାନ୍କୁ ନେଇ ଚାଲିଛି ଅଙ୍କକଷା। ତେବେ ରାଜ୍ୟସଭା ଉପନିର୍ବାଚନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ମାତ୍ର କେଇଟା ଦିନ ପରେ ଡିସେମ୍ବର 20 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଭାରତର ଚାରିଟି ରାଜ୍ୟରେ ଛଅଟି ରାଜ୍ୟସଭା ସିଟ୍ ପାଇଁ ହେବ ବାଇ ଇଲେକ୍ସନ। ଆନ୍ଧ୍ରପ୍ରଦେଶରୁ ତିନିଟି ଆସନ, ଓଡ଼ିଶାରେ ଗୋଟିଏ ଆସନ, ହରିୟାଣାରେ ଗୋଟିଏ ଆସନ ସହ ପଶ୍ଚିମବଙ୍ଗର ଗୋଟିଏ ରାଜ୍ୟସଭା ଆସନ ପାଇଁ ଡିସେମ୍ବର 20 ତାରିଖରେ ମତଦାନ ହେବ। ତେବେ ଏହି ଛଅଟି ଆସନରୁ ପାଞ୍ଚଟି ରାଜ୍ୟସଭା ସିଟ୍ ଏନ୍ଡିଏ ଖାତାକୁ ଯିବା ଥୟ। କାରଣ କେବଳ ପଶ୍ଚିମବଙ୍ଗ ଛାଡ଼ିଦେଲେ ବାକି ତିନୋଟି ରାଜ୍ୟରେ ଏନ୍ଡିଏର ସ୍ଥିତି ସୁଦୃଢ଼ ଅଛି। ଓଡ଼ିଶାରେ ବିଜେପି ସଦସ୍ୟଙ୍କ ସଂଖ୍ୟାଗରିଷ୍ଠତା ଥିବା ବେଳେ ହରିୟାଣା ଏବଂ ଆନ୍ଧ୍ରପ୍ରଦେଶରେ ରାଜ୍ୟସଭା ସିଟ୍ ମଧ୍ୟ ଏନ୍ଡିଏ ଖାତାକୁ ଆସିବ। ଇଣ୍ଡି ମେଣ୍ଟ ଖାତାକୁ କେବଳ ଗୋଟିଏ ରାଜ୍ୟସଭା ଆସନ ଯିବ। ତେବେ ଯଦି ଓଡ଼ିଶା କଥା ବିଚାରକୁ ନିଆଯାଏ, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ବିଜୟ ହେବ। ରାଜ୍ୟସଭାରେ ବିଜୁ ଜନତା ଦଳର ସଂଖ୍ୟା କମିବା ସହ ଭାରତୀୟ ଜନତା ପାର୍ଟିର ସଭ୍ୟଙ୍କ ସଂଖ୍ୟା 2ରୁ 3କୁ ବୃଦ୍ଧି ପାଇବ। ବିଜୁ ଜନତା ଦଳର ସରକାର ଥିବା ସମୟରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା ବିଜେଡି। ବିଜେପି ପ୍ରାର୍ଥୀ ଭାବରେ ସେ ରାଜ୍ୟସଭାକୁ ଯାଇଥିଲେ। ପରବର୍ତ୍ତୀ ପରିସ୍ଥିତିରେ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଥିବା ସାଂସଦ ମମତା ମହନ୍ତ 31 ଜୁଲାଇରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଠିକ୍ ତା ପରଦିନ ବିଜେପିରେ ସାମିଲ ହୋଇ ପୁଣି ଥରେ ଅଗଷ୍ଟ 27 ତାରିଖରେ ବାଇ ଇଲେକ୍ଟେଡରେ ରାଜ୍ୟସଭାରେ ରି ଇଲେକ୍ଟେଡ୍ ହୋଇଥିଲେ। ତେବେ ସୁଜିତଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ଘଟିପାରେ ବୋଲି ଅନୁମାନ କରାଯାଉଛି। ମମତାଙ୍କ ଭଳି ତାଙ୍କ ପାଇଁ ବି ସେମ୍ ଥିଓରି ଆପ୍ଲାଏ କରିପାରେ ବିଜେପି। ଏମିତିରେ ବି ବିଜେପି ଯାହାକୁ ପ୍ରାର୍ଥୀ କରିବ, ସିଏ ହିଁ ରାଜ୍ୟସଭା ଭୋଟ ଜିତିବେ। ସଂଖ୍ୟାର ହିସାବ ଅନୁସାରେ ବିଜେପିର ପଲ୍ଲା ଭାରୀ। ବିଜେପିର ନିର୍ବାଚିତ ବିଧାୟକଙ୍କ ସଂଖ୍ୟା 78 ହୋଇଥିଲା ବେଳେ ତିନି ସ୍ୱାଧୀନ ବିଧାୟକ ବିଜେପି ସପକ୍ଷରେ ଅଛନ୍ତି। ତେଣୁ ବିଜେପି ଖାତାରେ 81 ଭୋଟ ଥିଲାବେଳେ ବିରୋଧୀଙ୍କ ପାଖରେ ରହିଛି 66 ଭୋଟ। ବିଜୁ ଜନତା ଦଳ 51 ବିଧାୟକ, କଂଗ୍ରେସ 14 ବିଧାୟକ ଏବଂ ସିପିଏମ୍ର ଜଣେ ବିଧାୟକଙ୍କୁ ମିଶାଇଲେ ବିରୋଧୀଙ୍କ ପାଖରେ ଭୋଟ ସଂଖ୍ୟା 66 ହେବ। 81 ବନାମ 66ର ଲଢ଼େଇରେ ବାଜିମାତ କରିବ ବିଜେପି। ତେବେ ଯେହେତୁ ବିଜେପି ମମତା ମହନ୍ତଙ୍କୁ ପୁଣି ଥରେ ଚାନ୍ସ ଦେଇଛି, ସୁଜିତ କୁମାରଙ୍କ କ୍ଷେତ୍ରରେ ବି ସମାନ ପରିସ୍ଥିତି ଘଟିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ମମତା ମହନ୍ତଙ୍କ ବାଇ ଇଲେକ୍ସନ ଟାଇମ୍ରେ ଜଗା ପ୍ରଧାନଙ୍କ କଥା ଚର୍ଚ୍ଚା ହୋଇଥିଲା ବେଳେ ପରେ ବିଜେପି ତାଙ୍କୁ ଡମି କ୍ୟାଣ୍ଡିଡେଟ୍ କରିଥିବା ସ୍ପଷ୍ଟ ହୋଇଥିଲା। ଆଉ ଏମିତିରେ ବି ଦେଖିବାକୁ ଗଲେ ସୁଜିତ କୁମାର ଫିଲ୍ଡରେ ଆଦୌ ଆକ୍ଟିଭ ନୁହନ୍ତି। ବିଜୁ ଜନତା ଦଳର ସରକାରରେ ପର୍ଯ୍ୟାପ୍ତ ସୁଯୋଗ ଥାଇ ବି ସେ ଫିଲ୍ଡରେ ଆକ୍ଟିଭ ନଥିଲେ। ତେଣୁ ତାଙ୍କୁ ହୁଏତ ପ୍ରତ୍ୟକ୍ଷ ଫିଲ୍ଡରେ ବିଜେପି ରଖିନପାରେ। ଓଡ଼ିଶାର ସବୁଠାରୁ ପୁରୁଣା ଇଞ୍ଜିନିୟରିଂ କଲେଜ ବୁର୍ଲାରୁ ପାସ୍ ଆଉଟ୍ ହୋଇ ବିଦେଶ ଫେରନ୍ତା ଓଡ଼ିଆ ସୁଜିତ କୁମାରଙ୍କୁ ହୁଏତ ପୁଣି ଥରେ ରାଜ୍ୟସଭା ପଠାଇ ରାଜ୍ୟସଭାରେ ଓଡ଼ିଶାର ଦବଦବା ବଢ଼ାଇବାକୁ ପ୍ଲାନ୍ କରୁଥାଇପାରେ ବିଜେପି। ଯଦି ଏହି ଅନୁମାନ ସତ ହୁଏ, ତେବେ ମମତାଙ୍କ ପରେ ପୁଣି ରିପିଟ୍ ଏଣ୍ଟ୍ରି କରିପାରନ୍ତି ସୁଜିତ କୁମାର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।